ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ଏପ୍ରିଲ ସୋମବାର। ଆସନ୍ତୁ, ଆଜି କେତେ ରହିଛି ସୁନା ରୂପା ଦର, ଆଜି ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ଦେଖେଇବି ବା ଜଣେଇବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ, ଆପଣମାନେ ଆଜି 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର ଲାଇଭ୍ ପ୍ରୁଫ୍ ସହିତ ଜାଣିବାକୁ ପାଇବେ। ତ ଦର୍ଶକ, ଆସନ୍ତୁ ବର୍ତ୍ତମାନ ଏବେ ଜାଣିବା 24 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଆଜି 24 କ୍ୟାରେଟ୍ର 1 ଗ୍ରାମ ପିଛା ରହିଛି 15,577 ଟଙ୍କା। ଗତକାଲି ଥିଲା 15,578 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଭଳି 8 ଗ୍ରାମ ପିଛା ରହିଛି 1,24,616 ଟଙ୍କା। ଗତକାଲି ଥିଲା 1,24,624 ଟଙ୍କା, ଅର୍ଥାତ୍ ଆଜି 8 ଟଙ୍କା ମାଇନସ୍ ହେଇଛି। ସେଭଳି 10 ଗ୍ରାମ ପିଛା ରହିଛି 1,55,770 ଟଙ୍କା। ତ ଗତକାଲି ଥିଲା 1,55,780 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ, ବର୍ତ୍ତମାନ ଏବେ ଜାଣିବା 100 ଗ୍ରାମ ପିଛା କେତେ ରହିଛି। ତେବେ 100 ଗ୍ରାମ ପିଛା ରହିଛି 15,57,700 ଟଙ୍କା। ଗତକାଲି ଥିଲା 15,57,800 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି ବା 100 ଟଙ୍କା କମିଯାଇଛି। ତେବେ ଦର୍ଶକ, ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି 24 କ୍ୟାରେଟ୍, ତାହେଲେ ଯାଇକି ଆପଣମାନେ କିଣିପାରିବେ। ତ ଆପଣମାନେ ଏବେ 24 କ୍ୟାରେଟ୍ ସୁନା ଦର ଜାଣିଲେ। ବର୍ତ୍ତମାନ ଏବେ ଜାଣିବା 22 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଆଜି 1 ଗ୍ରାମ ପିଛା ରହୁଛି 14,279 ଟଙ୍କା। ଗତକାଲି ଥିଲା 14,280 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଇଭଳି 8 ଗ୍ରାମ ପିଛା ରହିଛି 1,14,232 ଟଙ୍କା। ତ ଗତକାଲି ଥିଲା 1,14,240 ଟଙ୍କା, ଅର୍ଥାତ୍ ଆଜି 8 ଟଙ୍କା ମାଇନସ୍ ହେଇଛି। ସେଇଭଳି 10 ଗ୍ରାମ ପିଛା ରହିଛି 1,42,790 ଟଙ୍କା। ଗତକାଲି ଥିଲା 1,42,800 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି ବା 10 ଟଙ୍କା କମିଯାଇଛି। ସେଇଭଳି ବର୍ତ୍ତମାନ ଏବେ ଜାଣିବା 100 ଗ୍ରାମ ପିଛା କେତେ ରହିଛି। ତେବେ ଆଜି 100 ଗ୍ରାମ ପିଛା ରହିଛି 14,27,900 ଟଙ୍କା। ଗତକାଲି ଥିଲା 14,28,000 ଟଙ୍କା। ତ ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି ବା 100 ଟଙ୍କା କମିଯାଇଛି। ତ ଯଦି ଆପଣମାନେ ଆଜି 22 କ୍ୟାରେଟ୍ ସୁନା ଦର କିଣିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଆପଣମାନେ ନିହାତି କିଣି ଆଣନ୍ତୁ, କାହିଁକିନା ଆଜି କମିଯାଇଛି। ତ ଆପଣମାନେ 24 କ୍ୟାରେଟ୍ ସୁନା ଦର ଜାଣିପାରିଲେ ଏବଂ 22 କ୍ୟାରେଟ୍ ସୁନା ଦର ମଧ୍ୟ ଜାଣିପାରିଲେ। ତ ଦର୍ଶକବନ୍ଧୁ, 18 କ୍ୟାରେଟ୍ ସୁନା ଦର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ ରହୁଛି ଯେ ଆଗକୁ କେତେ ରହିବା ନିହାତି ଦରକାର ସୁନା ଦର, ଯାହାଫଳରେ ଆପଣମାନେ କିଣିବାକୁ ମାନେ ଅଧିକ ଉତ୍ସାହିତ କରିପାରିବେ? ତ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ବର୍ତ୍ତମାନ ଏବେ ଜାଣିବା 18 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଆଜି 18 କ୍ୟାରେଟ୍ ସୁନା ଦର ରହିଛି 11,643 ଟଙ୍କା। ଗତକାଲି ଥିଲା 11,684 ଟଙ୍କା। ତ ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଇଭଳି 8 ଗ୍ରାମ ପିଛା ରହିଛି ଆଜି 93,464 ଟଙ୍କା। ଗତକାଲି ଥିଲା 93,472 ଟଙ୍କା, ଅର୍ଥାତ୍ ଆଜି 8 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଜାଣିବା 10 ଗ୍ରାମ ପିଛା କେତେ ରହିଛି। 1,16,830 ଟଙ୍କା। ଗତକାଲି ଥିଲା 1,16,840 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି 10 ଗ୍ରାମ ପିଛା 18 କ୍ୟାରେଟ୍ ସୁନା ଦରର। ଠିକ୍ ଅଛି। ତ ବର୍ତ୍ତମାନ ଏବେ ଜାଣିବା 100 ଗ୍ରାମ ପିଛା କେତେ ରହିଛି। ତେବେ ଦର୍ଶକ, ଆଜି 100 ଗ୍ରାମ ପିଛା ରହିଛି 18 କ୍ୟାରେଟ୍ ସୁନା ଦରର 11,68,300 ଟଙ୍କା। ଗତକାଲି ଥିଲା 11,68,400 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ, ଆପଣମାନେ ଜାଣିପାରିଲେ ଆଜି 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର ଜାଣିପାରିଲେ। ତ ନିହାତି ଭାବେ ଆଜି କମିଯାଇଛି। ତ ଯାଆନ୍ତୁ, ଆଜି କିଣିକି ଆଣନ୍ତୁ ସୁନା, ଯାହାଫଳରେ ଆପଣମାନେ କମ୍ ଦାମରେ କିଣିପାରିବେ ସୁନା। ତେବେ ବର୍ତ୍ତମାନ ଏବେ ଜାଣିବା ସିଲଭର ରେଟ୍ ବା ରୂପାର ଦର। ତେବେ ଆଜି ନିହାତି ଭାବେ ରୂପାର ଦର କମିଛି କି ବଢ଼ିଛି, ଏହା ମଧ୍ୟ ଜାଣିବା ଆବଶ୍ୟକ। ତ ଆସନ୍ତୁ, ବର୍ତ୍ତମାନ ଏବେ ରୂପାର ଦର ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଆଜି 1 ଗ୍ରାମ ପିଛା ରହିଛି 279 ଟଙ୍କା 90 ପଇସା। ଗତକାଲି ଥିଲା 280 ଟଙ୍କା, ଅର୍ଥାତ୍ ଆଜି 10 ପଇସା ମାଇନସ୍ ହେଇଛି। ତେବେ ବର୍ତ୍ତମାନ ଏବେ ଜାଣିବା 8 ଗ୍ରାମ ପିଛା କେତେ ରହିଛି। ତେବେ ଦର୍ଶକବନ୍ଧୁ, ଆଜି 8 ଗ୍ରାମ ପିଛା ରହିଛି 2239 ଟଙ୍କା 20 ପଇସା। ଗତକାଲି ଥିଲା 2240 ଟଙ୍କା, ଅର୍ଥାତ୍ ଆଜି 80 ପଇସା ମାଇନସ୍ ହେଇଛି। ତ ବର୍ତ୍ତମାନ ଏବେ ଜାଣିବା 10 ଗ୍ରାମ ପିଛା କେତେ ରହିଛି। ତ 10 ଗ୍ରାମ ପିଛା ରହିଛି ଆଜି 2799 ଟଙ୍କା। ଗତକାଲି ଥିଲା 2800 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ତ ବର୍ତ୍ତମାନ ଏବେ ଜାଣିବା 100 ଗ୍ରାମ ପିଛା କେତେ ରହିଛି ରୂପା ଦର। ତ ବର୍ତ୍ତମାନ ଏବେ ରୂପା ଦର ରହିଛି 27,990 ଟଙ୍କା। ଗତକାଲି ଥିଲା 28,000 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି। ତ ନିହାତି ଭାବରେ ଆଜି ରୂପା ଦର ମଧ୍ୟ କମିଯାଇଛି। ତ ବର୍ତ୍ତମାନ 1 କିଲୋଗ୍ରାମ ବା ଆପଣଙ୍କ ମଧ୍ୟରେ 100 ଗ୍ରାମ, 1000 ଗ୍ରାମ, ସରି, 1000 ଗ୍ରାମ କେତେ ରହିଛି ଜାଣିବା।
ତ ଆଜି 1000 ଗ୍ରାମ ରହିଛି 2,79,900 ଟଙ୍କା। ଗତକାଲି ଥିଲା 2,80,000 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିପାରିଲେ ଯେ ଆଜି ରୂପା ଦର ମଧ୍ୟ କମିଯାଇଛି। ଯଦି ଚାହୁଁଛନ୍ତି ରୂପା ମଧ୍ୟ କିଣିବାକୁ, ତାହେଲେ ଯାଇକି କିଣି ନିଅନ୍ତୁ, ନଚେତ୍ ପୁଣି ଆଉଥରେ ବଢ଼ିପାରେ। ନୂତନ ଆର୍ଥିକ ବର୍ଷ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ଭାରତୀୟ ପରମ୍ପରାରେ ସୁନା ଏବଂ ରୂପାରେ ନିବେଶ ପାଇଁ ଶୁଭ ମୁହୂର୍ତ୍ତ। ତେବେ ଶୁଭ ସମୟ ଭାବରେ ବିବେଚନା ମଧ୍ୟ କରାଯାଏ। 2025 ମସିହାରେ ମୂଲ୍ୟବାନ ଧାତୁ ଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇଥିଲା, ଯାହା ଜାନୁଆରୀ ଶେଷରେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ସୁନା ପ୍ରତି 10 ଗ୍ରାମ ପ୍ରାୟ 2,30,000 ଟଙ୍କା ଏବଂ ରୂପା ପ୍ରତି କିଲୋଗ୍ରାମ 4,39,000 ଟଙ୍କା ଛୁଇଁଥିଲା। ସେବେଠାରୁ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। 17 ଏପ୍ରିଲ 2026ରେ ସୁନା ପ୍ରାୟ 33% ହ୍ରାସ ପାଇ ପ୍ରତି 10 ଗ୍ରାମ 1,54,605 ଟଙ୍କାରେ, ସରି, 605 ଟଙ୍କାରେ ପହଞ୍ଚିଛି, ଯେତେବେଳେ ରୂପା ପ୍ରାୟ 41,000% ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,49,100 ଟଙ୍କାରେ ପହଞ୍ଚିଛି। ତେବେ 2026ରେ ସାମଗ୍ରିକ ଅର୍ଥନୈତିକ ଅନିଶ୍ଚିତତା, ଭୂ ରାଜନୈତିକ ବିକାଶ ଏବଂ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟକଳାପର ମିଶ୍ରଣ ଦ୍ୱାରା ବୁଲାନ ବଜାର ଗଠନ ହେବ। ସେପଟେ ଇରାନ ଏବଂ ଇସ୍ରାଏଲ ବିବାଦ ଅଶୋଧିତ ତୈଳ ମୂଲ୍ୟକୁ ବୃଦ୍ଧି କରିଛି, ମୁଦ୍ରାସ୍ଫୀତିର ଭୟକୁ ପୁନଃ ଜାଗିଛି ଏବଂ ସ୍ୱଳ୍ପକାଳୀନ ସୁଧ ହାର ହ୍ରାସର ସୁଯୋଗକୁ ଦୂର କରିଛି। ମାର୍ଚ୍ଚ 9 ତାରିଖରେ ବ୍ରେଣ୍ଟ ତେଲ ଫ୍ୟୁଚର୍ସ ପ୍ରତି ବ୍ୟାରେଲ $120 ପାଖାପାଖି ପହଞ୍ଚିଥିଲା ଏବଂ ଶୁକ୍ରବାର 17 ଏପ୍ରିଲ $90 ଉପରେ ରହିଥିଲା। ସାମଗ୍ରୀ ବିଶ୍ଳେଷକମାନେ ପରାମର୍ଶ ଦେଉଛନ୍ତି ଯେ ଯଦି ତେଲ ମୂଲ୍ୟ ଆଗାମୀ 6 ମାସ ପାଇଁ $80 ବା $90 ରେଞ୍ଜରେ ରହିଥାଏ, ତେବେ ବିଶ୍ୱ ସ୍ତରରେ ମୁଦ୍ରାସ୍ଫୀତି ପୁନର୍ବାର ବୃଦ୍ଧି ପାଇବ। ମନି କଣ୍ଟ୍ରୋଲ ସହିତ ଏକ ସାକ୍ଷାତକାରରେ କୋଟାକ ସିକ୍ୟୁରିଟିଜର କମୋଡିଟି ଏବଂ ମୁଦ୍ରା ଗବେଷଣା ମୁଖ୍ୟ ଅନିନ୍ଦ୍ୟ ବାନାର୍ଜୀ କହିଛନ୍ତି, ତାପରେ ବିଶ୍ୱସ୍ତରୀୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସ୍ଥିରତାରେ ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଏକ ପରିସ୍ଥିତି ଯାହା ଉଚ୍ଚ ମୁଦ୍ରାସ୍ଫୀତି ଏବଂ ସ୍ଥିର ଅର୍ଥନୀତି ଦ୍ୱାରା ମଧ୍ୟ ବର୍ଣ୍ଣିତ ହୋଇଛି। ସେହି ସମୟରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଅପେକ୍ଷା ଆର୍ଥିକ ଅଭିବୃଦ୍ଧିକୁ ପ୍ରାଥମିକତା ଦେବେ, ଯାହାଫଳରେ ନକାରାତ୍ମକ ପ୍ରକୃତ ସୁଧହାର ସୃଷ୍ଟି ହେବ। ଏହା ସୁନା ମୂଲ୍ୟ ବୃଦ୍ଧି ପାଇଁ ଏକ ଉତ୍ତମ ପରିସ୍ଥିତି ମଧ୍ୟ ରହିଛି। ତେବେ ସେମାନେ ଆକଳନ କରି କହିଛନ୍ତି ଯେ ସୁନା ମୂଲ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରୁ ପ୍ରତି ଆଉନ୍ସ ରେଞ୍ଜରେ 5500 ଡଲାରରୁ 5600 ଡଲାର ଆଡ଼କୁ ପ୍ରବେଶଣ ବା ପ୍ରବଣ ହୋଇପାରେ। ତେବେ ବର୍ତ୍ତମାନ ଏବେ ଜାଣିବା ସୁନା ପ୍ରତି ଭାରତୀୟ ଆବେଷଣ କ'ଣ ରହିଛି। ତେବେ ଅଧିକାଂଶ ଭାରତୀୟଙ୍କ ପାଇଁ ସୁନା କେବଳ ଏକ ସମ୍ପତ୍ତି ନୁହେଁ, ଏହା ଇତିହାସ, ବିଶ୍ୱାସ ଏବଂ ପିଢ଼ିର ଅଭିଜ୍ଞତା ଦ୍ୱାରା ଗଢ଼ା ଏକ ଗଭୀର ଆର୍ଥିକ ସମ୍ବେଦନଶୀଳତାକୁ ପ୍ରତିନିଧିତ୍ୱ କରେ। ସେପଟେ ଇନକ୍ରେଡ୍ ମନି ରିପୋର୍ଟ କରିଛି ଯେ ଭାରତୀୟ ପରିବାରଗୁଡ଼ିକ ସାମୂହିକ ଭାବରେ ଭୂମି ଉପରେ ଖନନ କରାଯାଇଥିବା ସମସ୍ତ ସୁନାର 11ରୁ 16% ମଧ୍ୟରେ ଧାରଣ କରନ୍ତି। ଏହି ସଂଖ୍ୟା ବିଶ୍ୱର ଚାରି ସର୍ବବୃହତ ସୁନା ଧାରଣକାରୀ ରାଷ୍ଟ୍ର ଆମେରିକା, ଜର୍ମାନୀ, ଇଟାଲୀ ଏବଂ ରୁଷିଆଙ୍କ ମିଳିତ ଜାତୀୟ ଭଣ୍ଡାରକୁ ଅତିକ୍ରମ ମଧ୍ୟ କରେ। ଏହାର ଶିଖର ସମୟରେ ଭାରତର ବ୍ୟକ୍ତିଗତ ସୁନା ଷ୍ଟକ୍ ଦେଶର ଜିଡିପିର 100% ଅତିକ୍ରମ କରିବାର ଆକଳନ ମଧ୍ୟ କରାଯାଇଥିଲା। ପ୍ରତି ତିନି ଜଣ ଭାରତୀୟ ପରିବାରରେ ଗୋଟିଏ ସ୍ୱେଚ୍ଛାକୃତ ଭାବରେ ଦୀର୍ଘକାଳୀନ ସମ୍ପତ୍ତି ସଂରକ୍ଷଣର ଏକ ଉପାୟ ଭାବରେ ସୁନା ମଧ୍ୟ ଧାରଣ କରେ।